କେତେ ଦିନ ପରେ ଚିକେନ୍ ଆଇଲା ନା?
ମାସେ 2 ମାସ।
ମାସେ 2 ମାସ ନା?
ନାଇଁ, ମାସେ ହବ। ଫୋପାଡ଼ି ନା ଚାରିଆଡ଼େ। ହଁ, ଖା।
ଚିକେନଟା ଆଇଛି, ଏବେ ଖାଇବ ବୋଲିକି ସେ।
ଧରି ଖା, ଏଇଠିକି ଧର, ଧର ଏଇଠିକି ଧର, ଏଇଟାକୁ ଧର, ଏଇ ହାତରେ ଧର।
ହଁ, ଦେ, ସେ ଖାଇବ।
ହଁ, ଏଇଟା ଧରିକି ଦାନ୍ତରେ କାମୁଡ଼।
ମା ଛୁଆ ପୁରା ବସିଲେ ଆଗରେ ଆସିକି ଚିକେନ ଖାଇବ ବୋଲି।
ସେମିତି ଖାଇବ। ହଁ, ଏଇଟା ହଁ ଖାଇଲା।
ଶିବାନୀ ଚିକେନ ଖାଇବ ବୋଲି ପାଗଳ କରିଦେଲାଣି 4-5 ଦିନ ହେଲା।
ଆସୁନ।
ଆଉ ଖାଉନୁ?
ନାଇଁ।
ଚିକେନ ଆଉ କ'ଣ ରୁଟି? ଆଉ ରାତିରେ ଚିକେନ ରୁଟି ହେଇଯାଏ ପୁରା, ଖାଇବ ବୋଲି ରାକିଣା ହେଇକି ରହିଗଲାଣି ପୁରା। ହଁ।
ଟେଷ୍ଟ।
ଟେଷ୍ଟି ଓ ବାବା।
ଆସ ଆସ।
ଇଏ ବି କହୁଛି ଟେଷ୍ଟି। ଓ ଖା, ଖାଇଦେବା ଏବେ। ଆଉ ମୁଁ କାମ ସାରିକି ଏବେ ଆଇଲି, ରୋଷେଇ ତ ସରିଯାଇଛି, ଖାଇଦେବା ଆଉ।
କାଢ଼ିଦେବା ରୁଟି, କାଲି ଖାଇ ନ ପାରିବା, ଆଇଁଷ ହେଇଯିବ ନା।
କାଢ଼।
ମୋର ଦୁଇ।
ଦୁଇଟା ଖାଇବୁ ତୁ? ଚିକେନ ହେଇଛି, ତୁ ଦୁଇଟା ରୁଟି ଚିକେନ ଖାଇବୁ ଖାଇବୁ କହୁଥିଲୁ, ଚିକେନ ଆସିଲା ତାପରେ।
ତମର ତିନିଟା କାଢ଼ିବେ ନା?
ହଁ, ତିନିଟା ମୋର।
ଆଇଁଷ ହେଇଯିବ ନା।
ଖା ଖା।
ଭୋକ ଲାଗିଲାଣି।
ତୋ ଜିନିଷ ନେ। ଏ ଲୁଣ ପଇଲା। ଓ, ତାର କ'ଣ ଦେହ କ'ଣ ହେଇଗଲା, ତାର ଲୁଣ ପଡ଼ିଲା ଯେ। ତାର ଗୁଡ଼ ହେଲା ମାନେ ପ୍ରିୟ। ଗୁଡ଼ ଭାରି ପସନ୍ଦ, କୁକୁଡ଼ା ଗୁଡ଼।
ତମେ ଖାଉନ ଗୁଡ଼ ଗୁଡ଼?
ମୁଁ ଖାଇବି, ଖା।
ଖାଉନ ଗୁଡ଼ଟା?
ଖାଉନୁ, ମୁଁ ଖାଇବିନି। ମୁଁ କେମିତି ଲାଗୁଛି?
ଲୁଣିଆ ହେଇଯାଇଛି ପୁରା।
ହଁ, ଖା ଖା ଖା, ଲୁଣିଆ ହେଇଯାଇଛି। ବହୁତ ଦିନ ପରେ ଆଇଛି ଆଉ ତାର ନାଳ ଖାଲି ପାଣି ପାଟିରୁ ପଳେଇ ଯାଉଛି ତାର। ଖା ଖା ଖା, କହିଥିଲୁ ଆଣିଛି, ଖା। 500 ଚିକେନ୍ 2 ଜଣ ଖାଉଛୁ।
ଅସୁର ଭଳିଆ।
ତୋ ରାକ୍ଷସ ଆଉ 4 ଦିନ ଲଗେଇଛି ଚିକେନ୍ ଖାଇବି ଖାଇବି ବୋଲି ଆଉ। ହଉ, ଖା।